ଏଣିକି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଲାଗିବ ପଇସା ଛାଟ। ବେପାରୁଆ ଗାଡ଼ି ଚଳନା ସହ ଖୁଲମଖୁଲା ହେଉଥିବା ଅପରାଧ ଉପରେ କଡ଼ା ନଜର ରଖିବ ସିସି କ୍ୟାମେରା। ଏନେଇ ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ବ୍ୟବସ୍ଥା, ଯାହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ସାବଧାନ, ଏବେ ସହର ଜଗିବ ସିସିଟିଭି। ବ୍ରହ୍ମପୁରରେ ଆରମ୍ଭ ହୋଇଛି ରାଜ୍ୟର ପ୍ରଥମ ସମନ୍ୱିତ ଟ୍ରାଫିକ ବ୍ୟବସ୍ଥା। ସହରର ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ସହ ଦିନ ଦ୍ୱିପହରେ ଘଟୁଥିବା ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ପାଞ୍ଚଟି ମୁଖ୍ୟ ଛକମାନଙ୍କରେ ଲଗାଯାଇଛି ସିସି କ୍ୟାମେରା। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ଠାରୁ ଇ ଚାଲାଣ ମାଧ୍ୟମରେ ଆଦାୟ କରାଯିବ ଜରିମାନା। ଏହାସହ ଦିନ ଦ୍ୱିପହରେ ଅପରାଧ ଘଟାଇ ଫେରାର ହେଉଥିବା ଅପରାଧୀଙ୍କୁ ଚିହ୍ନଟ କରିବ ସିସିଟିଭି। ଏନେଇ ବ୍ରହ୍ମପୁର ଗସ୍ତରେ ଆସି 4 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ମ୍ୟାନେଜମେଣ୍ଟର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମେ ବିଏମ୍ସି ବିଲ୍ଡିଂ ସହିତ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ସୋଲାର ସିଷ୍ଟମ୍ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଠି ଗୋଟେ ସର୍ଭେଲାନ୍ସ ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇଛି, ଯାହା ଜରିଆରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ଲଗାଯିବ। ଆକ୍ଟିଭିଟିଜ୍କୁ ଯେତେ କ୍ରିମିନାଲ ଆକ୍ଟିଭିଟିଜ୍, ଅନ୍ୟାନ୍ୟ ସବୁ ଆକ୍ଟିଭିଟିଜ୍କୁ ପୁରା ସହରର ଆମେ ପୁରା ଦୃଷ୍ଟିରେ କମ୍ପ୍ୟୁଟରାଇଜ୍ ଜରିଆରେ ଗୋଟିଏ ଜାଗାରେ ବସିକି ଆମେ ଟିଭିରେ ମନିଟରିଂ କରିକି ଦେଖିପାରିବୁ। କଟକ ଏଇ ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଆମେ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିଛୁ ଏବଂ ଆହୁରି ଅଧିକ କ୍ୟାମେରା ଲଗାଇବାର ବ୍ୟବସ୍ଥା କରିବୁ, ଯାହାଫଳରେ କି ସବୁ କଥାକୁ ଆମେ ଦୃଷ୍ଟିରେ ରଖିପାରିବୁ ଏବଂ ସହରରେ ଗୋଟେ ଡିସିପ୍ଲିନ୍ ଆସିପାରିବ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ସମସ୍ତେ ଠିକ୍ ଭାବରେ ମାନିକି ଚାଲିବେ। ନାଇଁ, ଏଟାକୁ ବର୍ତ୍ତମାନ ଆରମ୍ଭ କରାଯାଉଛି। ଯେତେବେଳେ ତାକୁ ୱାଚ୍ କରାଯିବ, ଏହାର ଇନଫର୍ମେସନ୍ ମଧ୍ୟ ଟ୍ରାଫିକ୍ ସିଷ୍ଟମ୍ ଉପରେ ରହିବ, ପୋଲିସମାନଙ୍କ ସହିତ ରହିବ, ସମସ୍ତଙ୍କ ସହିତ ରହିବ ଏବଂ ସମସ୍ତଙ୍କୁ ଗୋଟେ କୋଅର୍ଡିନେଟ୍ କରିକି ଏ କାର୍ଯ୍ୟକ୍ରମ ହେବ।
ପୂର୍ବରୁ ଦିନ ଦ୍ୱିପହରେ ବରିଷ୍ଠ ନାଗରିକଙ୍କ ଠାରୁ ସୁନା ଗହଣା ଝାପି ଫେରାର ହେଇଯାଉଥିଲେ ଲୁଟେରା, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏହାସହ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁ ଦୁର୍ଘଟଣା ମାନ ଘଟୁଥିଲା। ବର୍ତ୍ତମାନ ସମୟରେ ବେପରୁଆ ଗାଡ଼ି ଚାଳକଙ୍କ ସମେତ ଖୁଲମଖୁଲା ଅପରାଧ କରୁଥିବା ଅପରାଧୀମାନଙ୍କୁ ଚିହ୍ନଟ କରିବ ସିସି କ୍ୟାମେରା, ଯାହାଫଳରେ ଲୋକେ ନିର୍ଭୟରେ ସହର ମଧ୍ୟରେ ଯାତାୟାତ କରିପାରିବେ। ବ୍ରହ୍ମପୁର ମହାନଗର ନିଗମର ନଗର ଉନ୍ନୟନ ବିଭାଗ ପକ୍ଷରୁ ଆପଣାଯାଇଥିବା ଏଭଳି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି।
ଆପଣ ଜାଣିଛନ୍ତି, ମହାନଗର ତରଫରୁ ଯେ ପାଞ୍ଚ ଗୋଟି ଛକରେ ପାଞ୍ଚଟି ସିସି କ୍ୟାମେରା ଅନ୍ତର୍ଭୁକ୍ତ ହେଲା, ବହୁତ ଭଲ ହେଲା। କାହିଁକିନା ସିସି କ୍ୟାମେରା ଆଜିକାଲି ଯେଉଁମାନଙ୍କର ଦୁର୍ଦ୍ଦାନ୍ତ ଗାଡ଼ି ସ୍ପିଡ଼ ମାତ୍ରା ବାଲା ବୁଲୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ପଦକ୍ଷେପ ହେଇଛି, ଯାହାଦ୍ୱାରା କି ଆମର ବ୍ରହ୍ମପୁର ସହର ମଧ୍ୟ ଗୋଟେ ଶୃଙ୍ଖଳିତ ସହର ହେଇ ରହିବ ଆଉ ଦୁର୍ଦ୍ଦାନ୍ତ ମଧ୍ୟ କିଛି ପରିମାଣରେ କମିଯିବାର ସମ୍ଭାବନା ଅଛି। ଆହୁରି ମଧ୍ୟ କେତେ ପ୍ରସ୍ତୁତି ଅଛି ଯେ ଆହୁରି କେତେ କ୍ୟାମେରା ଲାଗିବ ବୋଲି। ଭଲ କଥା, ଯାହା ଅପରାଧ ନିୟନ୍ତ୍ରଣ ହେବ। ବିଶେଷ କରି ଅପରାଧ ନିୟନ୍ତ୍ରଣ ସହିତ ଏବେ ଯେଉଁ ଭୟଭୀତତା ସୃଷ୍ଟି ହେଇଛି ଯେ ହେଲମେଟ୍ ନ ପିନ୍ଧିଲେ ଯେତେ ଫାଇନ୍ ପଡ଼ିବ, ଘରକୁ ନୋଟିସ୍ ଆସିବ, ଏ ଯେଉଁ ପ୍ରକାର ଆସିଯିବ, ଅଟୋମେଟିକଲି ବାପା ମାଆଙ୍କ ମଧ୍ୟ ଗୁରୁ ଦାୟିତ୍ୱ ହେବ ଯେ ମୋ ପୁଅକୁ ଯେଉଁ ଗାଡ଼ି ଦେଇ ପଠେଇଛି, ସେ ପୁଅଟା ଯେଉଁ କେଉଁ ଭାବରେ ଚଲାଉଥିଲା, ସେ ଭାବନା ଭୟ ଆସିବ। ପୁଅମାନେ ମଧ୍ୟ ଭାବନାକୁ ଭୟ ଆସିବ ଯେ ମୁଁ ଯେଉଁ ଥାନାରେ ରହିଲେ 1000 ଟଙ୍କା ଗଣିବା ସହିତ ତତ୍ସହିତ ମୋତେ ବାପା ଆସି ମୁକୁଳିବେ, ସେ ଭୟଟା ଯାହା ହେଲା ପରେ ନିଶ୍ଚିତ ଭାବରେ ଦୁର୍ଘଟଣା ମଧ୍ୟ କମିବ ଆଉ ସବୁ ଶୃଙ୍ଖଳା ହେବ। ଆଉ ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ପଦକ୍ଷେପ। ଆଉ ତାକୁ ଟିକେ ଏତିକି ଯେ ଭୟଭୀତ କରିବା ଆଗରୁ ଟିକେ କିଛି ଥର ସମସ୍ତଙ୍କୁ ଟିକେ ଚାନ୍ସ ଦିଆଯାଉ, ଏଇଟା ଆଗ ମୁଁ ସରକାର ପାଖରେ ଅନୁରୋଧ କରୁଛି।
ଏଇଟା ଗୋଟେ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଲୋକଙ୍କୁ ସୁବିଧା ବି ଦେଖାଇବ ଆଉ ବହୁତ ଅସାମାଜିକ ବ୍ୟକ୍ତିମାନଙ୍କୁ ବହୁତ ଯେଉଁ ଚୋରି ଲୁଟାରେ ବା ମାନେ ଚେନ୍ ଚୋରି କରି ନେଇଯାଉଥିଲେ, ଏସବୁ ଆଉ ମାନେ ତାକୁ ରୋକି ଯାଇପାରିବ। ଆଉ ସ୍ପିଡ଼ ବାଇକରମାନଙ୍କୁ ମଧ୍ୟ ଇଣ୍ଡିକେଟ୍ କରିପାରିବା, ରାସ୍ତାରେ ସୁବିଧାରେ ଲୋକ ଚାଲିପାରିବେ। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ବହୁତ ଆମେ ବ୍ରହ୍ମପୁର ବାସିନ୍ଦା ହେଇ ବହୁତ ଖୁସି ଏଥିପାଇଁ।
ବ୍ରହ୍ମପୁର ସହରରେ ସମନ୍ୱିତ ଟ୍ରାଫିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିବା ବେଳେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତିକୁ ରେଶମ ସହରବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏହାର ପ୍ରଭାବ ବେପରୁଆ ଗାଡ଼ି ଚାଳକ କିମ୍ବା ଅପରାଧୀଙ୍କ ଉପରେ କେତେ ପଡୁଛି, ଏବେ ସେ ନେଇ ସାଧାରଣରେ ସମସ୍ତଙ୍କ ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।